ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ରେଭେନ୍ସାରେ ଦିବ୍ୟାଙ୍ଗ ଛାତ୍ର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏରେ ଛାତ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ କଟକ ମାଲଗୋଦାମ ଥାନାରେ ଏତଲା ଦିଆଯାଇଛି। ଘଟଣାର ସଠିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ମାନେ ଏନ୍ତା ତ ସେ ଡେଥ୍ ନାଇଁ ହେବାର୍ କଥା, କାହିଁ ଯେ ନୂଆଖାଇକି ଯାଇଥିଲା, ବହୁତ ବଢ଼ିଆ ହିସାବରେ ଥିଲା। ଆଉ ଆମେ ଏଦେ ରବିବାର ଦିନ ଏକା ଆସିଲା, ଆମ ସମସ୍ତଙ୍କୁ ମିଶିକି ରହିଥିଲା। ତ ହଠାତ୍ ଏଛେନ୍ ଆମେ ଯେତେବେଳେ ଜାଣିଲୁ ଯେ ନାଇଁ ସେ ପୁରା ମାନେ ଛାତ ଉପରୁ ପଡ଼ିଯାଇଛି ବୋଲିକି, ତ ଆମେ ବିଶ୍ୱାସ କରି ନାଇଁ ପାରୁଛୁ କାଣା ହେଇଛେ ବୋଲି। ତ ଆମେ ଏଇଟା ଗୋଟେ ଏଫଆଇଆର୍ ଦେବାର୍ ଲାଗି ଆସିଥିଲୁ ସାର୍।
ଆମେ ଅଭିଯୋଗ କରିଛୁ ଯେ ଏଇଟା କୌଣସି ମାନେ ପ୍ରି ପ୍ଲାନିଂ ମର୍ଡ଼ର କିମ୍ବା ଆଞ୍ଚଳିକ ବୈଷମ୍ୟତା କିମ୍ବା ଅନ୍ୟ କୌଣସି କାରଣରୁ ଏଇଟା ହେଇଥାଇପାରେ। ଆମେ ଦାବି କରୁଛୁ ଏହାର ସଠିକ୍ ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଭିଜିଲାନ୍ସ ଜାଲରେ ଗଜପତି ଚାନ୍ଦିପୁଟ ଆର୍ଆଇ। ଜମି ମାପ କରାଇଦେବା ନାଁରେ 4000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଚାନ୍ଦିପୁଟ ଆର୍ଆଇ ପ୍ରଭାକର ପାଢ଼ୀ। ମୋହନା ବ୍ଲକ ଟୁଟୁଗଡ଼ା ଗାଁର ଦୁଶାସନ ପ୍ରଧାନଙ୍କୁ ଜମି ଚିହ୍ନଟ ପାଇଁ 6000 ଟଙ୍କା ଲାଞ୍ଚ ମାଗିଥିଲେ ସମ୍ପୃକ୍ତ ଆର୍ଆଇ। ତେବେ ଯୋଜନା ମୁତାବକ ତାଙ୍କୁ 4000 ଟଙ୍କା ଲାଞ୍ଚ ଦେବାବେଳେ ଆର୍ଆଇ ପ୍ରଭାକର ପାଢ଼ୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆର୍ଆଇଙ୍କ ମୋହନା, ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି।
ଶାସନ ପ୍ରଧାନ ନାମ ଜଣେ ବ୍ୟକ୍ତି ତାଙ୍କର 6ଟି ଜମିର ଡିମାର୍କେସନ ପାଇଁ ତହସିଲଦାର ମୋହନାଙ୍କୁ ଆପ୍ଲାଏ କରିଥିଲେ। ତହସିଲଦାର ମୋହନା ତାଙ୍କର ଆପ୍ଲିକେସନକୁ ସମ୍ପୃକ୍ତ ଆର୍ଆଇ ଚାନ୍ଦିପୁର ଆର୍ଆଇଙ୍କ ପାଖକୁ ପଠାଇଥିଲେ। ତାଙ୍କ ଜମି ଡିମାର୍କେସନ ପାଇଁ ସେ ଲୋକକୁ ଡାକି ତାଙ୍କୁ ଠାରୁ ଆଜି 4000 ଟଙ୍କା ଲାଞ୍ଚ ନେଉଥିଲା ବେଳେ, ଡିମାର୍କେସନ କରିବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆମେ ତାକୁ ଧରିଲୁ। ତାଙ୍କୁ ଧରା ହେବା ପରେ ତାଙ୍କର ଏଠାରେ ବାସଭବନ, ବ୍ରହ୍ମପୁର ବାସଭବନ ଓ ପାରଳାଖେମୁଣ୍ଡି ଘର, ତିନି ଜାଗାରେ ତିନିଟା ଟିମ୍ ରେଡ୍ କରୁଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦୁଝର ଘସିପୁରାରେ କଂଗ୍ରେସର ଗର୍ଜନ ସମାବେଶ। ସରକାରୀ ଦଳ ପ୍ରତିନିଧିଙ୍କ ଗୁଣ୍ଡାଗିରି ଏବଂ କୁଶାସନ ବିରୁଦ୍ଧରେ ମୋଟର ସାଇକେଲ ରାଲି କରିଥିଲେ କଂଗ୍ରେସ କର୍ମୀ। ରାଲି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅଫିସ ଆଗରେ ମନ୍ତ୍ରୀ ବଦ୍ରିପାତଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀମାନେ। ଘସିପୁରା ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି ସମାଧାନ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ କଂଗ୍ରେସ କର୍ମୀ। ଅନଲାଇନ୍ ଔଷଧ ବ୍ୟବସାୟକୁ ବିରୋଧ କରି ଜଗତସିଂହପୁରରେ ଆନ୍ଦୋଳନ ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ ସମସ୍ତ ଔଷଧ ଦୋକାନ ବନ୍ଦ ରହିଥିଲା। ଜଗତସିଂହପୁର ସହର ସମେତ ଅନ୍ୟ ଅଞ୍ଚଳ ବୁଲି ଔଷଧ ଦୋକାନ ବନ୍ଦ କରିଥିଲେ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ସଂଘ କର୍ମକର୍ତ୍ତା। ଆଗାମୀ ଦିନରେ ଏହାର ସମାଧାନ ନେଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସେପରି ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ଆନ୍ଦୋଳନର ପ୍ରଭାବ। ଜିଲ୍ଲାରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିଥିଲା। ଔଷଧ ନ ପାଇ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳରେ ବନ୍ଦର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବହୁରାଷ୍ଟ୍ରୀୟ କମ୍ପାନୀରେ ପୁଞ୍ଜି ବିନିଯୋଗକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ ଖୁଚୁରା ବ୍ୟବସାୟୀ ସଂଘ। ବ୍ୟବସାୟୀଙ୍କ ଖର୍ଚ୍ଚ ବଢୁଥିବା ବେଳେ ଆଦାୟ କମିବାରେ ଲାଗିଛି। ସେଥିଲାଗି ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ଦେଶରେ ବେକାରୀ ସମସ୍ୟାକୁ ନେଇ ବ୍ରହ୍ମପୁରରେ ବିକ୍ଷୋଭ ଏବଂ ଆନ୍ଦୋଳନ ପ୍ରଦର୍ଶନ। ଏଆଇୱାଇଏଫ୍ ପକ୍ଷରୁ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଧାରଣା ଦିଆଯାଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଏଆଇୱାଇଏଫ୍ର କର୍ମକର୍ତ୍ତାମାନେ ରାସ୍ତାରେ ବସି ଆନ୍ଦୋଳନ କରିଥିଲେ। ପ୍ଲାକାର୍ଡ ଧରି ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ। ରାୟଗଡ଼ା ରେଳ ଷ୍ଟେସନରୁ 4 ଶିଶୁ ଶ୍ରମିକ ଉଦ୍ଧାର। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ 3 ଜଣ ନାବାଳିକା ଥିବାବେଳେ ଜଣେ ନାବାଳକ ରହିଛି। ଏ ସମସ୍ତ ଶିଶୁଙ୍କୁ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କାରଖାନାକୁ କାମ କରିବାକୁ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ସେମାନଙ୍କୁ ପୋଲିସ ଉଦ୍ଧାର କରିଥିଲା। ଚାଇଲ୍ଡଲାଇନ୍ ସହାୟତାରେ ସମସ୍ତ ଶିଶୁ ଶ୍ରମିକମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଶ୍ରମିକମାନେ କୋରାପୁଟ ଜିଲ୍ଲା କୁମ୍ଭାରୀପୁଟ, ଜାଗୁଗୁଡ଼ା ଓ ରାୟଗଡ଼ା ସୀମାନ୍ତ ତାଡ଼ମା ଗାଁର ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତରେ ନିର୍ଦ୍ଧାରିତ ନୀତି ନିୟମକୁ ଉଲ୍ଲଂଘନ କରି ନିର୍ବାଚିତ ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ନାୟବ ସରପଞ୍ଚ ରଞ୍ଜୁ ରାଉତଙ୍କ ସମେତ କିଛି ୱାର୍ଡ ମେମ୍ବର ପଞ୍ଚାୟତ କାମରେ ଅନିୟମିତତା କରାଯାଉଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରି ବିନା ପଲ୍ଲୀ ସଭାରେ ବ୍ୟବସାୟିକ ସଂସ୍ଥାମାନଙ୍କୁ ଏନ୍ଓସି ପ୍ରଦାନ କରାଯାଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତ ଅଧ୍ୟକ୍ଷଙ୍କୁ ପଚାରିବାରୁ ଏନେଇ ବିଡିଓ ପଦକ୍ଷେପ ନେବ ବୋଲି କହିଛନ୍ତି। ସେପଟେ ସରପଞ୍ଚ କଲ୍ୟାଣୀ ସାମଲ ଏହାକୁ ଖଣ୍ଡନ କରିଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ପୁଣି ଆନ୍ଦୋଳନ କରିବ ବିଜେଡି। ଆସନ୍ତା ଅକ୍ଟୋବର 1 ତାରିଖରେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ବିକ୍ଷୋଭରେ ସାମିଲ ହେବେ ବିଜେଡିର ଛାତ୍ର, ଯୁବ ଏବଂ ମହିଳା କର୍ମୀ। ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁ ଆଜି ଏକ ପ୍ରେସ୍ ମିଟ୍ କରି ଏ ସୂଚନା ଦେଇଛନ୍ତି। ଜବାବ ରଖିଛି ବିଜେପି।
ଆଗାମୀ 1 ତାରିଖ ଦିନ ରାଜଭବନ ସମ୍ମୁଖରେ ସକାଳ 10ଟା ବେଳେ ବିଜୁ ଜନତା ଦଳ ତରଫରୁ ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏମାନେ ଏକ ବିରାଟ ଧରଣର ବିକ୍ଷୋଭ ଓ ଗଣଧାରଣା କରିବେ।
ଭାଟକୁ କମଉନାହାନ୍ତି। ଯଦି ରାଜ୍ୟ ସରକାର ଭାଟକୁ କମାନ୍ତେ, ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଅଳ୍ପ ପଇସାରେ ତୈଳ ପାଇପାରନ୍ତେ। ଆନ୍ଧ୍ର କମେଇଛି, ତେଲେଙ୍ଗାନା କମେଇଛି, ତ୍ରିପୁରା କମେଇଛି, ସେମାନେ 13.5% ନେଉଛନ୍ତି, ଆପଣ ନେଉଛନ୍ତି 26%। ଆଉ ନାଟକ କରୁଛନ୍ତି କ'ଣ ନା ଆମେ ତେଲ ଦର ପାଇଁ ଦାବି କରୁଛୁ। କ'ଣ ଦାବି କରୁଛ?
ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ କାଇମାରେ ଆୟୋଜିତ ହୋଇଯାଇଛି ବିଜୁ ମହିଳା ଜନତା ଦଳର ବିଶାଳ ସମାବେଶ। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପ୍ରମିଳା ମଲ୍ଲିକ ସମାବେଶକୁ ଉଦ୍ଘାଟନ କରିଥିଲେ। ଯାଜପୁର ସାଂସଦ ରୀତା ତରାଇ, ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ସମାବେଶରେ ଯୋଗ ଦେଇଥିଲେ। ଏ ସମାବେଶରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ 54 ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମହିଳା କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ମିଶନ ଶକ୍ତି ହଉ, ମମତା ଯୋଜନା ହଉ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କରିଛନ୍ତି, ସେ ବିଷୟରେ ମହିଳାମାନଙ୍କୁ ସଚେତନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ କାର୍ଯ୍ୟକ୍ରମ ସବୁ ମହିଳାମାନଙ୍କ ପାଇଁ କରିଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଇଛି ଏବଂ ମହିଳାମାନେ ଏଠି ସଚେତନ ଅଛନ୍ତି। ଏମାନେ ଆହୁରି କେବଳ ଏହି ସମାବେଶରେ ସରିବ ନାହିଁ, ଏ କାର୍ଯ୍ୟକ୍ରମ ଆହୁରି ତଳକୁ ଯିବ। ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଘରେ ଘରେ କିଭଳି ଭାବରେ ବିଜୁ ଜନତା ଦଳର ବାର୍ତ୍ତା, ବିଜୁ ଜନତା ଦଳ ସରକାରଙ୍କର ବାର୍ତ୍ତା ପହଞ୍ଚିବ।
କଟକ ବାରବାଟୀରେ ଅନୁଷ୍ଠିତ ହୋଇଯାଇଛି ବିଜୁ ମହିଳା ସମାବେଶ। ଏଥିରେ ବିଭିନ୍ନ ୱାର୍ଡର ଶତାଧିକ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଗାଁ ଗାଁରେ ପ୍ରଚାର କରିବାକୁ ସମାବେଶରେ ମତପ୍ରକାଶ ପାଇଥିଲା।
କନଷ୍ଟିଟ୍ୟୁଏନ୍ସିରେ ବ୍ଲକ ଲେଭେଲରେ ମହିଳାମାନଙ୍କର ଗୋଟେ ସମାବେଶ ଚାଲିଛି। ଏହି ସମାବେଶରେ ମହିଳାମାନେ ସବୁ ଯେଉଁ ଏକାଠି ହେଇଛନ୍ତି, ସରକାର ସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ାକ ହାତକୁ ନିଆହେଇଛି।
ସହରର କଟକ ବାରବାଟୀର ବିଶେଷ କରିକି ସବୁ ନେତ୍ରୀମାନେ ମଞ୍ଚାସୀନ ଅଛନ୍ତି ଏବଂ ଆଜି ଗୋଟେ ସୁଯୋଗ ପାଉଛନ୍ତି ଅନ୍ୟ ଭଉଣୀମାନେ କି ତାଙ୍କ ଭଉଣୀମାନଙ୍କଠୁ ସେ ଶୁଣିପାରୁଛନ୍ତି। ଆଜି ସେମାନେ ଆଗ ଧାଡ଼ିରେ ରାଜନୀତିକ ଚିନ୍ତାଧାରା ବି ଆଜି ତାଙ୍କର ଏତେ ଭଲ ହେଇଗଲାଣି ଆମର ମାଆମାନଙ୍କର। ଏଇଟା ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳର ସବୁଠୁ ଷ୍ଟ୍ରଙ୍ଗ ୱେପନ୍ ହେବ ବୋଲି ମୁଁ ଆଶା କରୁଛି ଆଗାମୀ ଇଲେକ୍ସନ।
ଆସନ୍ତା ସାଧାରଣ ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦଙ୍କୁ ଭୋଟ ଦେଇ ଜିତାଇବାକୁ ଜୟପୁରରେ ଅନୁଷ୍ଠିତ ହୋଇଛି ବିଜେଡି ମହିଳା ସମାବେଶରେ ଆହ୍ୱାନ ଦିଆଯାଇଛି। ମହିଳା ସମାବେଶରେ ଉପସ୍ଥିତ ମହିଳାମାନଙ୍କୁ ଏନେଇ ଶପଥ କରାଇଥିଲେ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଏମ୍ ମାଙ୍ଗମା। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗାଁ ଗାଁରେ ପହଞ୍ଚିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଶାକ୍ତ କରିବାରେ ସୂଚନା ଦେଇଥିଲେ। ଏ ସମାବେଶରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳତୀ ମାଝୀ, କେସିସି ବ୍ୟାଙ୍କ ସଭାନେତ୍ରୀ ଡାକ୍ତର ଇନ୍ଦିରା ନନ୍ଦ, ଜିଲ୍ଲା ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ରୀତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏକ ଅଭୂତପୂର୍ବ ଉତ୍ସାହ ରହିଛି ମହିଳାମାନଙ୍କ ମନରେ ଏବଂ ସବୁ ୱାର୍ଡ଼ରୁ, ସବୁ ପଞ୍ଚାୟତରୁ ଜୟପୁର ନିର୍ବାଚନ ମଣ୍ଡଳୀର ମାଆମାନେ, ଭଉଣୀମାନେ ଆସିଥିଲେ ଏବଂ ସେମାନେ ଏକ ବଜ୍ର ଶପଥ ନେଇଛନ୍ତି ଯେ ଏଠି ବିଜୁ ଜନତା ଦଳକୁ ଜିତେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଜିତେଇବା ପାଇଁ, ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ।
ରବି ନାରାୟଣ ନନ୍ଦ ପ୍ରମାଣ କରାଇବାଟା ମହିଳାମାନଙ୍କୁ ଏଇଟା ନୂଆ କଥା ନୁହଁ। ଗଲା ନିର୍ବାଚନରେ ପଇତା ଛୁଇଁକିରି ଘର ଘର ବୁଲିକିରି ଜଗନ୍ନାଥଙ୍କର ଫଟୋଠୁ ଆରମ୍ଭ କରିକିରି କାଳୀ ଫଟୋ ଧର୍ମ କରିକିରି ସବୁ ପ୍ରମାଣ, ସେ ତ ପୁରୁଣା ଅଭ୍ୟାସ ତାଙ୍କର। ଏଇଟା ପ୍ରମାଣ କରିବାଟା କ'ଣ ନୂଆ କଥା? ଏଇଟା ତ ନୂଆ କଥା।
କନ୍ଧମାଳ ରାଇକିଆରେ ମଧ୍ୟ ଆୟୋଜିତ ହୋଇଯାଇଛି ମହିଳା ବିଜୁ ଜନତା ଦଳର ସମାବେଶ। ବିଜେପିର ଦିନିକିଆ କନ୍ଧମାଳ ବନ୍ଦ ପାଳନ ସତ୍ତ୍ୱେ ବିଜେଡିର ମହିଳା ସମାବେଶରେ ଶତାଧିକ ସଂଖ୍ୟାରେ ମହିଳାଙ୍କ ସମାଗମ ହୋଇଥିଲା। ସ୍ଥାନୀୟ ଚୁନପଲ୍ଲୀ ଛକରୁ ଶୋଭାଯାତ୍ରାରେ ବାହାରି ହାଟବଜାରରେ ପହଞ୍ଚିଥିଲେ ମହିଳାମାନେ। ମହିଳାଙ୍କ ବିକାଶ ନେଇ ବିଭିନ୍ନ ଯୋଜନା ଉପରେ ଗୁରୁତ୍ୱ ଆରୋପ କରି ଏହି ସମାବେଶର ଆୟୋଜନ କରାଯାଇଥିଲା।
ପ୍ରକାର ପ୍ରଭାବ ଜିଲ୍ଲାରେ ନାହିଁ। ଇଏ ଏକ ରାଜନୈତିକ ରଙ୍ଗ ଦେଇ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଜନସାଧାରଣଙ୍କୁ ଏକ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରୁଛି, ତାର ଜବାବ ଆଗାମୀ ଦିନରେ ଜନସାଧାରଣ ଦେବେ।
4 ଦିନ ପୂର୍ବରୁ ସମାବେଶଟା ଆୟୋଜନ ହେଇଥିଲା, ପ୍ରସ୍ତୁତ ବୈଠକ ହେଇଥିଲା। ଏଇଠି ଆମେ କହିଥିଲୁ ଯେ ଆମର ସମାବେଶଟା ଆଜି 28 ତାରିଖରେ ଆମେ ରାଇକିଆରେ ରଖୁଛୁ ବୋଲି। ଏହା ଜାଣିବା ସତ୍ତ୍ୱେ ବିଜେପି ୟାକୁ ମାନେ ଆକ୍ରୋଶମୂଳକ ମନୋଭାବ ରଖି ସେ ଆଜି ରାତି ଅଧରେ କନ୍ଧମାଳ ବନ୍ଦ ଡାକରା ଦେଇଛି।
ଜଗତସିଂହପୁର କୁଜଙ୍ଗରେ ଆସନ୍ତା 30 ତାରିଖରେ ଆୟୋଜିତ ହେବ ବିଜେଡି ମହିଳା ସମାବେଶ। ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବହିଷ୍କୃତ ହେବା ପରେ ଦଳର ଏହା ପାରାଦୀପ ଅଞ୍ଚଳରେ ପ୍ରଥମ ସମାବେଶ ହେବ। ଦଳକୁ ମଜବୁତ କରିବାକୁ ବିଜେଡି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଜେଡିର ଏହି ସମାବେଶ ପ୍ରସ୍ତୁତିକୁ ସମାଲୋଚନା କରିଛନ୍ତି।
ମହିଳାମାନଙ୍କର ସମାବେଶ, ମହିଳାମାନଙ୍କର ଉନ୍ନତି କଳ୍ପେ ତାଙ୍କୁ ଏ ସମ୍ପର୍କରେ ଅବଗତ କରିବା ପାଇଁ ବିଜୁ ମହିଳା ମୋର୍ଚ୍ଚାର ବହୁ ବରିଷ୍ଠ ନେତୃମଣ୍ଡଳୀ ଏବଂ ମନ୍ତ୍ରୀ ପରିଷଦର ବହୁତ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ରହିବେ। କେବଳ ଜଣାଇବା ପାଇଁ ସେମାନଙ୍କର କିପରି ଆମ ସାଙ୍ଗରେ ରହି ଦେଶ ଗଠନରେ ସେମାନଙ୍କର ଭୂମିକା ଏବଂ ନବୀନ ପଟ୍ଟନାୟକଙ୍କ ସରକାରର ସେଇମାନଙ୍କ ପାଇଁ କି କି କାର୍ଯ୍ୟ ସବୁ ଦୀର୍ଘ 18 ବର୍ଷ ହେଲାଣି, ସେହି ସମ୍ପର୍କରେ ଅବଗତ କରାଇବା ପାଇଁ ମହିଳାମାନଙ୍କୁ ଡକାହେଇଛି।
144ଟି ନିର୍ବାଚନ ମଣ୍ଡଳୀରେ କରାଯାଉଛି। ଏଇଟା ଖାଲି ପାରାଦୀପରେ କରାଯାଉନି, ଏଇଟା ହେଉଛି ପୂର୍ବ ପ୍ରସ୍ତୁତ। ଏଇଟା ମାସକ ଆଗରୁ ମଧ୍ୟ ଆମର ରାଜ୍ୟ ସଭାନେତ୍ରୀ ପ୍ରମିଳା ମଲ୍ଲିକ ଆମକୁ କହିଥିଲେ ଯେ 24ରୁ 30 ଭିତରେ ପ୍ରତି କନଷ୍ଟିଚୁଏନ୍ସିରେ କରାଯିବ। ଏଇଟା ପୂର୍ବ ପ୍ରସ୍ତୁତ। ଏଇଟା ଡକ୍ଟର ଦାମୋଦର ରାଉତଙ୍କୁ ଚେକ୍ ଦେବା ପାଇଁ କରାଯାଉନି, ଏଇଟା ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟକ୍ରମ। ଆଗରୁ ଅଲରେଡ଼ି ଏଇଟା ପ୍ଲାନ୍ କରାଯାଇଥିଲା।
ତାଙ୍କର ଧାରଣା ନାହିଁ ଏ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଏଠି ନାଟ ଚାଲେନି। କେତେ ଦିନ ନାଟ କରୁଛନ୍ତି ମୁଁ ଦେଖୁଛି। ଲୋକଙ୍କ ଉପରେ ମୋର ଭରସା ଅଛି, ଲୋକ ଯାହା କରିବା କଥା କରିବେ। ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁ ଚାରି ଚାରିଟା ମନ୍ତ୍ରୀ ମହିଳା ନେତ୍ରୀ କାହିଁ ପଡ଼ିଛନ୍ତି? ଯାହାକୁ ଲାଜ ସରମ ନଥାଏ ସେମାନେ ଏମିତି ହୁଅନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହିଳାଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଥିବା ଭାଇରାଲ ଭିଡିଓକୁ ନେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ସହ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ବାଲେଶ୍ୱର ଫାଣ୍ଡି ଛକରେ ମୋର୍ଚ୍ଚା ସଦସ୍ୟା ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ଦାବି କରିଛନ୍ତି। ସେହିପରି କଟକ ସାଲେପୁରରେ ମଧ୍ୟ ମହାରଥୀଙ୍କ ବିରୁଦ୍ଧରେ ବିକ୍ଷୋଭ। କୁଆପାଳରେ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା କର୍ମୀ। ଭୁବନେଶ୍ୱରରେ ନାରାବାଜି ସହ ହୋଇଛି ଜୋରଦାର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଦୀପ ମହାରଥୀଙ୍କ ପୋଷ୍ଟର ଜାଳି ସରକାରଙ୍କୁ ସମାଲୋଚନା କରିଛି ବିଜେପି ମହିଳା ମୋର୍ଚ୍ଚା। ଜବାବରେ ବିଜେଡି କହିଛି ମହାରଥୀ ସେଭଳି କିଛି କରିନାହାନ୍ତି, ପ୍ରସଙ୍ଗ ନଥିବାରୁ ବିଜେପି ଏହାକୁ ଇସ୍ୟୁ କରି ରାଜନୀତି କରୁଛି।
ତ ଆମେ ନିବେଦନ କରୁଛୁ ସମସ୍ତ ବିଜେପି ତରଫରୁ ଯେ ତାଙ୍କ କଥାକୁ ସେ ଫେରସ୍ତ ନିଅନ୍ତୁ, କ୍ଷମା ମାଗନ୍ତୁ ଏବଂ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ।
ନବୀନ ପଟ୍ଟନାୟକ ସରକାରରେ କୌଣସି ଇସ୍ୟୁ ସେ ପାଉନାହାନ୍ତି ରାଜରାସ୍ତାକୁ ଯିବା ପାଇଁ। ମିଛର ଗୋଟେ ଇସ୍ୟୁ କରିକି ସେମାନେ ରାଜରାସ୍ତାକୁ ଯାଇଛନ୍ତି। ସେ କଥା ସାଧାରଣ ଲୋକ ବୁଝି ସାରିଛନ୍ତି। ସାଧାରଣ ଲୋକ ତାଙ୍କୁ ଉଚିତ ଜବାବ ଦେବେ।
ଯାଜପୁର ଜାରକାଠାରେ ଧର୍ମଶାଳା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଯାଇଛି କର୍ମଶାଳା। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲେକ୍ଜାଣ୍ଡାର ଦାସଙ୍କ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଜନସଚେତନତା ସୃଷ୍ଟି କରିବାକୁ ଯୁବକର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏ କର୍ମଶାଳାରେ ଶତାଧିକ ସଂଖ୍ୟାରେ ବିଜେପି କର୍ମୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ଭବାନୀପାଟଣାରେ କଳାହାଣ୍ଡି ଡାୟଲଗ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ସହ ଦେଶ ବିଦେଶରୁ ବହୁ ପ୍ରତିନିଧି ଯୋଗ ଦେଇଥିଲେ। ଉତ୍ସବରେ କଳାହାଣ୍ଡିର ବରପୁତ୍ରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ମୁଖ୍ୟମନ୍ତ୍ରୀ 21ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ବି ଦେଖୁଛି, ଶୁଣୁଛି, ଖୁବ୍ ଭଲ ହେଉଛି। କାହିଁକିନା ଯେତିକି ଆଗେଇଛି, ଆହୁରି ବି ବାକି ଆହୁରି ଅଛି ଡାଇଲଗ୍ସରେ। ତେଣୁ ସମ୍ପୂର୍ଣ୍ଣ ଡାଇଲଗ୍ ଶୁଣିଲା ପରେ ଆମେ ଜାଣିବା ଆମେ କେତେ ଦୂର ଆସିଛେ ଆଉ କେତେ ଦୂର ବାକି ରଖୁଛୁ। ଆମକୁ ଯିବାକୁ ହେବ, ବହୁତ ସମ୍ପୂର୍ଣ୍ଣ କରିବାକୁ ହେବ।
ରାଉରକେଲା ରେଳବାଇ ପୋଲିସ ଦ୍ୱାରା ଗିରଫ ହେଲା ଲାପଟପ୍ ଚୋର ବିଶ୍ୱଜିତ ଖୋସଲା ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ସେ ରାଉରକେଲା କୋରାପୁଟ ଇଣ୍ଟରସିଟି ଏକ୍ସପ୍ରେସରେ ନିୟମିତ ଭାବେ ଟିକେଟ୍ କାଟି ଯାତ୍ରା କରିବା ଆଳରେ ଲାପଟପ୍ ଚୋରି କରୁଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ବିଶ୍ୱଜିତର କୋରାପୁଟରେ ଥିବା ଘର ଏବଂ ସମ୍ବଲପୁର ଭଡ଼ାଘରେ ଚଢ଼ାଉ କରି 18ଟି ଲାପଟପ୍ ଜବତ କରିଛି ପୋଲିସ। ଏବେ ସମୟ ଅଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।